ଧନୁଆ ନଈରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯେ କେମିତି କୁକୁଡ଼ା ମରିକି ଭାସୁଛନ୍ତି, କୁଢ଼ କୁଢ଼ ମଲା କୁକୁଡ଼ା ଦେଖିବାକୁ ମିଳିଛି ଛଇତନା ଗ୍ରାମ ପଞ୍ଚାୟତ ନିକଟରେ, ଗଇଁଦଳ ଗାଁ ନିକଟରେ ବହିଯାଉଥିବା ଧନୁଆ ନଈରେ ଇଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ କେମିତି କୁକୁଡ଼ା କୁଢ଼ କୁଢ଼ ମଲା କୁକୁଡ଼ା ଭାସୁଛନ୍ତି ପାଣିରେ। କିଏ ପକେଇଛି ତାକୁ ନେଇକି କାହା ପାଖରେ ସୂଚନା ନାହିଁ, କିନ୍ତୁ ଯେଉଁ ଆଖପାଖ ଗାଁ ଲୋକ ରହିଛନ୍ତି ସେମାନେ ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ସମୟରେ କୁକୁଡ଼ା ମଡ଼କ ଥିବାବେଳେ ଏଭଳି କୁଢ଼ କୁଢ଼ ମଲା କୁକୁଡ଼ା ନଈକୁ ଫିଙ୍ଗିବା କେତେ ଦୂର ଠିକ୍ ବୋଲି ମଧ୍ୟ ସେମାନେ କହିଛନ୍ତି। ତେବେ ସେଇ ନଈରେ ଆଖପାଖର ଗାଁ ଲୋକମାନେ ମଧ୍ୟ ପାଣିକୁ ବ୍ୟବହାର କରୁଥିବା ବେଳେ ଇଏ ଦୃଶ୍ୟ ସମସ୍ତଙ୍କୁ ମାନେ ବିବ୍ରତ ମଧ୍ୟ କରିଛି, କାରଣ ସେ ପାଣିକୁ ସମସ୍ତେ ବ୍ୟବହାର କରୁଛନ୍ତି। କୁଢ଼ କୁଢ଼ ଯେତେବେଳେ କୁକୁଡ଼ା ମରିକି ଭାସୁଛନ୍ତି ତ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। କିଏ ପକେଇଲା ସେ ବାବଦରେ କାହା ପାଖରେ ସୂଚନା ନାହିଁ। ପାଣିରେ ଫୋପଡ଼ା ହେଇଛି, ସେମାନେ ଭାସି ଆସିଛନ୍ତି କି କ'ଣ, ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ପିପିଲିରେ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି, ଯେତେବେଳେ କୁକୁଡ଼ା ମଲେ ରାସ୍ତାରେ ଏଣେ ତେଣେ ଫିଙ୍ଗା ଯାଇଛି। ଆଉ ଗୋଟିଏ ପଟେ ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖୁଛୁ, ଧନୁଆ ନଈରେ କୁକୁଡ଼ା ଯେଉଁ ମରିକି ଭାସୁଛନ୍ତି, ଲୋକମାନେ ମଧ୍ୟ ଚିନ୍ତାରେ, କାରଣ ସେମାନେ ସେ ପାଣିକି ବ୍ୟବହାର କରୁଛନ୍ତି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଗୋଟେ ପାଣିକି ବ୍ୟବହାର କରାଯାଇଥାଏ ସେ ପାଣି ଉପରେ ନିର୍ଭର କରିଥାଏ, କିନ୍ତୁ ଆଜି ଏଭଳି ଦେଖିବାକୁ ମିଳିଲା ଛଇତନା ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ଗଇଁଦଳ ଗ୍ରାମ ନିକଟରେ ଧନୁଆ ନଈଟି ବୋହିଯାଉଛି ଏବଂ ସେଠି କୁଢ଼ କୁଢ଼ ମଲା କୁକୁଡ଼ା ଗୁଡ଼ିକ ଭାସୁଛି ପାଣିରେ। ଏବଂ ଯେତେବେଳେ ସକାଳୁ ସକାଳୁ ଲୋକେ ଯାଇଛନ୍ତି, ନଈକୁ ଯାଇଛନ୍ତି, ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଇଛନ୍ତି, କାହିଁକିନା ସେଇ ନଈର ପାଣିକୁ ସବୁ ପ୍ରକାର ବ୍ୟବହାର କରାଯାଇଥାଏ ଏବଂ ଗାଧୋଇବା ଠାରୁ ଆରମ୍ଭ କରିକି ବିଭିନ୍ନ କାମରେ ମଧ୍ୟ ସେ ପାଣି ଲଗାଇଥାଏ। ତେଣୁ ଯେତେବେଳେ ଏଭଳି ଭାବରେ ଗୋଟେ ଦୁର୍ଗନ୍ଧ ସେ ପାଣିରୁ ବାହାରୁଛି ଏବଂ ଦେଖିଲା ସେ ଗ୍ରାମବାସୀମାନେ ଯେତେ ଦେଖିବାକୁ ଯାଉଛନ୍ତି ସେତେବେଳେ ପୁରା ନଈରେ ମଲା କୁକୁଡ଼ା, କୁଢ଼ କୁଢ଼ ମଲା କୁକୁଡ଼ା ପକାଯାଇଛି ଏବଂ ତା ପାଖରେ ନଈ ନିକଟରେ ମଧ୍ୟ ବସ୍ତା ବସ୍ତା ଏ ମଲା କୁକୁଡ଼ାକୁ କିଏ ପକେଇଛି ତାକୁ ନେଇକି ଗୋଟେ ଗ୍ରାମ ଭିତରେ ଗୋଟେ ଇଏ ହେଇଛି। ଏବଂ ବିଶେଷ ଭାବେ ଯେତେବେଳେ ଗ୍ରାମବାସୀମାନେ ଯାଇଛନ୍ତି ନଈକୁ ସେତେବେଳେ ଦେଖିଛନ୍ତି କୁଢ଼ କୁଢ଼ ମଲା କୁକୁଡ଼ା, ସେଥିପାଇଁ କିଏ ପକେଇଛି ଏବଂ ଏ ନେଇକି ମଧ୍ୟ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। କୁଢ଼ କୁଢ଼ କୁକୁଡ଼ା ସେଭଳି ଭାବରେ ମଲା କୁକୁଡ଼ା ନଈ କୂଳରେ ପଡ଼ି ରହିଛି। ଅନ୍ୟପଟେ ସେ ପାଣିରେ ଯେଉଁ ଭାସୁଥିବା ଦୃଶ୍ୟ ଗୋଟେ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, କାହିଁକିନା ସେଇ ପାଣିରେ ଗାଈ ଗୋରୁଙ୍କୁ ଗାଧୋଇଥାନ୍ତି, ସେଇ ପାଣିରେ ମଣିଷମାନେ ମଧ୍ୟ ଗାଧୋଇଥାନ୍ତି, ସେଇ ପାଣି ବ୍ୟବହାର କରାଯାଇଥାଏ, ବିଭିନ୍ନ ଜମି ଜମାରେ ବ୍ୟବହାର କରାଯାଏ ଧନୁଆ ନଈର। କିନ୍ତୁ ଏଭଳି ଭାବରେ ଦେଖିବାକୁ ଆଜି ସକାଳେ ମିଳିଥିଲା, ଯାହାଫଳରେ କି ସ୍ଥାନୀୟ ଗ୍ରାମବାସୀଙ୍କ ଗୋଟେ ପ୍ରତିକ୍ରିୟା, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଯେ ଏଇଭଳି ଭାବରେ କିଏ ଏତେ ଏତେ ସଂଖ୍ୟକ ମଲା କୁକୁଡ଼ା ପାଣିରେ ଭସେଇଛି ଏବଂ କୂଳରେ ମଧ୍ୟ ଗଦା କରିଛି,
କିଏ ଏତେ ସଂଖ୍ୟାରେ ମଲା କୁକୁଡ଼ା ପାଣିରେ ଭସେଇଛି? କାରଣ ଗୋଟିଏ ପଟେ ଆମେ ଦେଖୁଛୁ ଯେ କେମିତି ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ, କାରଣ ପିପିଲିରୁ ଏ ଖବର ଆସୁଛି। ଆଉ ଗୋଟିଏ ପଟେ ଏଠି କୁଢ଼ କୁଢ଼ କୁକୁଡ଼ା ମଧ୍ୟ ଭାସୁଛନ୍ତି ନଦୀରେ, ଯାହାଫଳରେ କି ଲୋକମାନେ ବି ଚିନ୍ତାରେ, କାରଣ ଏଣେ ତେଣେ ଫିଙ୍ଗିବା ଫଳରେ ଏ ଯେଉଁ ସଂକ୍ରମଣ ରହିଛି ସେଗୁଡ଼ିକ ପଚିସଢ଼ି ମଧ୍ୟ କୁକୁଡ଼ା ଗୁଡ଼ିକ ଆଡ଼େ ସାଡ଼େ ପଡ଼ିଲା ଫଳରେ ଯିବେ। ତ ଗୋଟେ ଚିନ୍ତା ବଢ଼ିଛି ବର୍ତ୍ତମାନ ସମୟରେ। ଯେମିତି ଆପଣ କହୁଥିଲେ, ଲୋକଙ୍କ ଭିତରେ ବି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲାଣି, କାରଣ ପାଣିରେ ଯେହେତୁ ମଲା କୁକୁଡ଼ା ଭାସୁଛନ୍ତି, ସେମାନେ ସେ ପାଣିକି ବ୍ୟବହାର ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।